ଗଙ୍ଗା ମାତା ଦେବୀଭ୍ୟାସनं ଶୁଦ୍ଧିମନ୍ଦିରସ୍ୟ ସ୍ୱାହା ଧୀମହି ଧିୟୋ ୟୋ ପ୍ରଚୋଦୟାत्।
ଆଜି ଆମର ବିଞ୍ଝାଲ ଜାତିର ଇଷ୍ଟଦେବୀ ବିନ୍ଧ୍ୟବାସିନୀ ଦେବୀଙ୍କ ପୂଜା ଉତ୍ସବ। ଆଜି ଆମେ ସମସ୍ତେ ଆମର ଜାତିର ମା, ଭଉଣୀ, ଭାଇମାନେ ଏକତ୍ରିତ ହେଇକି ଆଜି ଆମେ କଳସ ଶୋଭାଯାତ୍ରାରେ ବାହାରିଥିଲୁ। କଳସରୁ ପାଣି ଆଣି ମନ୍ଦିର, ମା ବିନ୍ଧ୍ୟବାସିନୀ ଦେବୀଙ୍କ ମନ୍ଦିର ପୀଠରେ କଳସ ସ୍ଥାପନ କଲୁ। କଳସ ସ୍ଥାପନ କରି ଏକ ଶୁଭ ସ୍ତମ୍ଭ ମଧ୍ୟ ସ୍ଥାପନ କଲୁ। ସେଥିପାଇଁ ଆଜି ସବୁ ଅଞ୍ଚଳର ଆମର ବିଞ୍ଝାଲ ସମାଜର ମା, ଭଉଣୀ, ଭାଇମାନେ ସମବେତ ହେଇଥିଲେ। ଆଉ ଆମର ବିଞ୍ଝାଲ ଜାତିର ସଂସ୍କୃତି ଯେନ୍ ପରମ୍ପରା ରହିଛେ, ରୀତିନୀତି ରହିଛେ, ସେଇ ଅନୁସାରେ ଆଜି ମା ବିନ୍ଧ୍ୟବାସିନୀ ଦେବୀଙ୍କର ପୂଜନ ଉତ୍ସବ କରାଗଲା। ଆଉ ଆଜି ମୁଁ ମା ବିନ୍ଧ୍ୟବାସିନୀଙ୍କୁ ଦର୍ଶନ କରି ମା ବିନ୍ଧ୍ୟବାସିନୀଙ୍କ ପାଖରେ ପ୍ରାର୍ଥନା କଲି, ପୂଜା ଅର୍ଚ୍ଚନା କରିକିରି ମୁଇଁ ଆଶୀର୍ବାଦ ଭିକ୍ଷା କଲି। ଆଉ ଆଜିଠାରୁ ଏ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ମୋ ପ୍ରଚାର କର୍ମ ଆରମ୍ଭ କରୁଛି। ମୋର ଧନୁ ତୀର ହେଉଛି ବିଞ୍ଝାଲ ସମାଜର ପ୍ରତୀକ। ସେଇଟା ଆମେ ସବୁବେଳେ ବ୍ୟବହାର କରିଥାଉ। ଘରେ ମଧ୍ୟ ଘରେ ଘରେ ପୂଜା ପାଇଥାଏ। ଆଉ ଯେତେବେଳେ ବି କୌଣସି ଆମର ବିଞ୍ଝାଲ ସମାଜର ରୀତିନୀତିରେ କୌଣସି ବିବାହ ଅନୁଷ୍ଠାନ ଆଦି ପୂଜା ପାର୍ବଣରେ ଧନୁତୀରକୁ ପୂଜା କରାଯାଏ। ଧନୁତୀର ସବୁବେଳେ ବ୍ୟବହାର କରାଯାଇଥାଏ। ଏଇଟା ବହୁତ ପୁରୁଣା କାଳରୁ ରହିଅଛି, ଯେଉଁଟାକି ସମସ୍ତ ଘରେ ରହିକି ପୂଜା ପାଉଛି। ସେଠାରେ ଯେଉଁ ବିଞ୍ଝାଲ ସମାଜର ସଂସ୍କୃତି ପରମ୍ପରା ରହିଛି, ସେଇଟା ବଜାୟ ରଖାଯିବା ଆଉ ଜାତି ଭାଇମାନଙ୍କର ଭିତରେ ଯେଉଁ ଏକତା ଏବଂ ସହଯୋଗ, ସେଇଟା ହିଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଏକତ୍ରିତ ହେଇକରି ନିଜର ସମାଜର ମଙ୍ଗଳ କାମନା କରିବା।
କାର୍ଯ୍ୟକ୍ରମ ଆଜ୍ଞା, ଆଜି ଆମର ଅଧିଧାତ୍ରୀ ଦେବୀ ମା ବିନ୍ଦୁବାସିନୀ ତାଙ୍କର କଳସ ଅଣା ହେଲା। ଆଉ କଳସ ଆଣିକରି ଆମର ଗୋଟେ ଶୁଭ ଖମ୍ବ ସ୍ଥାପନ କଲୁ, ଯେନ୍ଟାକି ଆଗାମୀ ଦିନରେ ଆମେ ଗୋଟେ ବଡ଼ ମନ୍ଦିରଟେ ପ୍ରତିଷ୍ଠା କର୍ମୁ ବୋଲିକରି ଆମେ ଶୁଭ ଖମ୍ବ ସ୍ଥାପନ କରିଛୁ। ଆଜ୍ଞା ଦେଖୁନ୍, ଗୋବର୍ଦ୍ଧନ ଭୋଇ ଆମର୍ ଜାତି ଲାଗି ବହୁତ ଦିନୁ ଲଢ଼ି ହେଉଛନ୍। ତାହାକୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ ଆଜି ଆମର୍ ଇ ପୂଜାରେ ସାମିଲ ହେବାର୍ ଲାଗି, ତ ସେ ଆସିଥିଲେ।
ମୋର ସମାଜ ଭାଇମାନଙ୍କ ଠାନ ଆଶୀର୍ବାଦ ଭିକ୍ଷା କରୁଛେଁ ଯେ ମୋତେ ଆଶୀର୍ବାଦ ଦେବେ। ଜୟ ମା ବିନ୍ଧ୍ୟବାସିନୀ କି,